ଯାଜପୁର ଜିଲ୍ଲା ବରୀ ବ୍ଲକରେ ଶିକ୍ଷା ବ୍ୟବସ୍ଥା ହେଉଛି ଦିଗହରା। ବରୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅବସର ପରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବରୀ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଗଲାଣି। କେଉଁଠି ଶିକ୍ଷକ ଅଭାବରୁ ପାଠପଢ଼ା ଠପ୍ ହୋଇଯାଇଛି ତ ଆଉ କେଉଁଠି ଶିକ୍ଷକ ଅଛନ୍ତି, ହେଲେ ପାଠ ପଢ଼ା ଯାଉନାହିଁ। ଆଉ କେଉଁଠି ଶିକ୍ଷକମାନେ ବିଦ୍ୟାଳୟ କମ୍ ଆସୁଛନ୍ତି ଏବଂ ରାଜନୀତି ଅଧିକ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅଧୀନସ୍ଥ ସୁନାମୁହିଁ ଚାରିମଣିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶନିବାର ସକାଳ 6:30ରୁ 12:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବା ସରକାରୀ ନିୟମ ରହିଥିବା ବେଳେ ଏଠି କିନ୍ତୁ ସକାଳ 9ଟାରେ ଛୁଟି କରି ବିଦ୍ୟାଳୟ ତାଲା ମାରୁଛନ୍ତି ପ୍ରଧାନ ଶିକ୍ଷକ।
ଦେଖନ୍ତୁ, ବର୍ତ୍ତମାନ କେତେଟା ବାଜିଛି ସମୟ?
ବର୍ତ୍ତମାନ 9:45।
ଆଚ୍ଛା, ଶନିବାର 6:30ରୁ 11:30 ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ନିୟମ ଥିଲାବେଳେ ଏଠି 9ଟାରେ ସ୍କୁଲ ବନ୍ଦ ହେଉଛି, କ'ଣ କହିବେ ସେ ବାବଦରେ?
ନା, ଏଠି 9ଟାରେ ବନ୍ଦ ହେଇଯାଏ।
ଆଜ୍ଞା?
9ଟାରେ ବନ୍ଦ ହେଇଯାଏ।
ଆଗରୁ ବି 9ଟାରେ ବନ୍ଦ?
ହଁ, 9ଟାରେ ବନ୍ଦ।
ସ୍କୁଲ ଖୋଲିବାର ସବୁ ନିୟମ ଅଛି।
ଶନିବାର ଆମର 6:30ରୁ 11:30।
ଆଚ୍ଛା, ଦେଖିବେ, ଉଦୟନାଥପୁର ଚାରିମାଣିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 9ଟାରୁ ବନ୍ଦ ହେଇଥିଲା, ଯାହାକି ଆମେ ଅଫିସକୁ ଫୋନ୍ କରି ଜଣେଇଥିଲୁ। ସେ ବିଷୟରେ କ'ଣ କହିବେ?
ମୁଁ ତ ଏବେ ଆପଣଙ୍କଠାରୁ ଶୁଣିଲି, ମୁଁ ତାକୁ ଇନକ୍ୱାରି କରିବି। ମୁଁ ବର୍ତ୍ତମାନ ଆଜି ବିଡ଼ିଓ ମିଟିଂ ଯାଉଛି, ମିଟିଂ ସାରିକି ସ୍କୁଲ ଇନକ୍ୱାରି କରିକି ଆପଣଙ୍କ ସାଙ୍ଗେ ସାଙ୍ଗେ ଦେଉଛି।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।